ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବହୁତ ଜୋର ନିଦ ମାନେ ଲାଗୁଥିଲା, ନିଦ ବିଲକୁଲ ଛାଡ଼ୁନଥିଲା, କାହିଁକିନା ଏବେ ବହୁତ ଦିନ ହେଲାଣି ମୋ ନିଦ ପୁରା ଇନକମ୍ପ୍ଲିଟ୍ ରହୁଛି। ନିଦ ଜମା ବି କମ୍ପ୍ଲିଟ୍ ହେଉନି। ଇନକମ୍ପ୍ଲିଟ୍ ନିଦରେ ମୁଁ ଆସିଗଲି କିଚେନ୍କୁ। ରୋଷେଇବାସ ସାରିବାର ଅଛି ମୋତେ 10ଟା ଭିତରେ। ଆମର ବର୍ଷା ମହାରାଣୀ ନେଇକି ଯିବେ ସ୍କୁଲ, ଖାଇକି ଯିବ। ଏଠି ଭାତ ସିଏ ତାର ବସେଇ ଦେଇଛି। ଆଉ ଏତେ ଦିନ ହେଲାଣି ମୁଁ ରାଗୁଥିଲି ତା ଉପରେ, 3 ଦିନ ହେଲାଣି। ତ ସିଏ ସବୁ ଶୁଣି ଦେଖିକିରି କ'ଣ ସବୁ କରି ପକେଇଛି ଦେଖନ୍ତୁ। ମୁଁ ତାକୁ ଯାହା ଯାହା ସବୁ ମୋତେ ପଚାରିକିରି କ'ଣ ହେବ ରୋଷେଇ ବୋଲିକି, ମୁଁ କହିଲି ଡାଲି ତୁ ବତୁରେଇ ଦେବୁ। ଡାଲି ବତୁରେଇ ଦିଏ ମୁଁ ସବୁବେଳେ। ଆଉ ଡାଲି ବତୁରେଇ ଦେବୁ, ଚାଉଳ ବତୁରେଇ ଦେବୁ, ଅରୁଆ ଚାଉଳ 2-4 ମୁଠା। ତ ସେ ସବୁ ଆଜି ରାଗ ଦେଖି ଦେଖି ମୋର ସବୁ ରେଡ଼ି କରିଦେଇଛି ସୁନା ପିଲା ହେବ ବୋଲିକା। ଦେଖିବା ସୁନା ପିଲା ହେଉଛି କି ନାହିଁ। ତ ଆଜିର ପରିବା କାଟିବା ତା'ର ଦାୟିତ୍ୱ ଥିଲା, ମୋର ଆଜି ନଥିଲା। ମୁଁ ସବୁବେଳେ କାଟିଦିଏ, ବଟ୍ ଆଜି ସେ କାଟିଦେଲା, କାହିଁକିନା ମୁଁ ରାଗିଛି। ତ ଫୁଲକୋବି କାଟି ଦେଇଛି, ପିଆଜ ସଣ୍ଡା ତାକୁ କହିଲି ଚୁନ ଚୁନ କାଟିଦେବୁ। ଆଜି ସବୁ ରେଡ଼ି କରିଦେଇଛି ଦେଖନ୍ତୁ। ଆଜି ସୁନା ପିଲା ହେବ ବୋଲି କହିଲା, ସାନ ବୋଉ ଏତେ ରାଗିଲେଣି, ଦାଦା ସାଙ୍ଗରେ ଖିଟଫିଟ ଲଗେଇଲାଣି, ଆଉ ମୁଁ ଯାଉଛି କ'ଣ ସବୁ କରିଦିଏ। ତ ଏସବୁ ରେଡ଼ି ରେଡ଼ି ସେ କରିକି ରଖିଛି। ମୁଁ ଏଠି କଡ଼େଇରେ ତେଲ ଦେଇଦେଲି। ଆଜି ମୁଁ କୋବିଟାକୁ ବନେଇବି। ଏବେ ତ ସେଇ ଆମର ସମସ୍ତଙ୍କର ଘରେ କୋବି ହେଉଛି। ଆଉ ହଁ, କମେଣ୍ଟ ଯେଉଁ ସବୁ କରୁଛନ୍ତି, ଆପଣମାନଙ୍କ କମେଣ୍ଟ ମୋତେ କିଛି ବି ଫରକ ପଡ଼ିବନି। ମୁଁ ମୋ ଲାଇଫ୍ରେ ଯାହା ମୁଁ ଜାଣିଛି, ବହୁତ ପରଫେକ୍ଟ ଅଛି ମୋ ଲାଇଫ୍ରେ। ଘଟିଆ ଘଟିଆ କମେଣ୍ଟ ଗୁଡ଼ା ଆପଣମାନଙ୍କ ପାଖରେ ରଖନ୍ତୁ, ଏତେ ବି ତଳକୁ ଖସି ଯାଆନ୍ତୁନି। କାଲିର ଯେଉଁ ବ୍ଲଗ୍ଟା ଗଲା, ସେ ବ୍ଲଗ୍ରେ କ'ଣ ଥିଲା ମୁଁ ତ କିଛି ବୁଝିପାରିଲିନି। ମୁଁ ମୋ ସ୍ୱାମୀକି ପଚାରୁଛି, ତୁମେ ଝିଆରିକି ସପୋର୍ଟ କରିବ ନା ମୋତେ ସପୋର୍ଟ କରିବ? ତ କ'ଣ ଥିଲା ସେ ବ୍ଲଗ୍ରେ, ମୁଁ ତ କିଛି ବୁଝିପାରିଲିନି। ଆପଣମାନଙ୍କର ଯେଉଁ ଗନ୍ଧିଆ ଘଟିଆ କମେଣ୍ଟଟା ଟିକେ ଭିଡ଼ିଓକୁ ଭଲସେ ଦେଖିକି ତ କମେଣ୍ଟ କରନ୍ତୁ। ମୁଁ କହିବି ବ୍ଲଗ୍ ଭଲସେ ଦେଖନ୍ତୁ, ଦେନ୍ ଆପଣମାନଙ୍କର ସଜେସନ୍ସ ଆଉ କମେଣ୍ଟସ୍ ଦିଅନ୍ତୁ। ବ୍ଲଗ୍ ନ ଦେଖିକିରି ଆଡ଼ୁ ସାଡ଼ୁ ଯେଉଁ ଲେଖୁଛନ୍ତି ଘଟିଆ ଘଟିଆ କମେଣ୍ଟ, ଭାଇ ମୋତେ କିଛି ଫରକ ପଡ଼ିବନି। ନିଜ ପାଟିଟା ନିଜେ ଖରାପ କରୁଛନ୍ତି। ମୋର ଭାଇ କିଛି ହେବନି, କିଛି ବି ହେବନି। ତ ଆଜି ସୁନା ପିଲା ହେବ ବୋଲି ସବୁ ପରିବାପତ୍ର ଧୋଇ ଧାଇ କାଟି କୁଟି ରଖିଛି, ଆପଣମାନେ ଦେଖିପାରୁଥିବେ ଆଖିରେ। ତ ମୋତେ ବି ଦେଖିକିରି କିଛି ମାତ୍ରାରେ ଶାନ୍ତି ଲାଗିଲା ଯେ ପିଲାଟା ହେଲେ କ'ଣ ହେଲା, ଏଇ ଦିନେ ଅଧେ କ'ଣ କରିଦେବ, ତାପରେ ଯାହା ତ ସେଇଆ, ତାପରେ ତ ଘୋଡ଼ା ବେଚକେ ଶୋଇବ 9ଟା ଯାକେ। ଆଉ ତ ଏଠି କଡ଼େଇ ବସେଇକିରି ତାର ସିଏ ବସେଇ ବାସେଇ ମାନେ ସବୁ ରେଡ଼ି ରେଡ଼ି କରିଦେଇକି ଯାଇଛି। ଆଉ ମୁଁ ଆସିକିରି ମୋର ରୋଷେଇ ଷ୍ଟାର୍ଟ କରିଦେଲି। ଫୁଲକୋବିକି ଭାଜି ଦେଉଛି ଆଗ। ଏଠି ମହାରାଣୀ ତାଙ୍କର ରଚନା ଲେଖୁଛନ୍ତି। ରଚନା ହେଉଛି କ'ଣ ଦିଆହେଇଛି ତ ଏଥରକ ଲେଖିବାକୁ, ତୁମେ ଦେଖିଥିବା ଚିଡ଼ିଆଖାନା। ତ ବଣ ମଣିଷ କେଉଁ ଜନ୍ତୁଟା ଜାଣିପାରୁନି। ବହୁତ ଛୋଟବେଳେ ଯାଇଥିଲା ନନ୍ଦନକାନନ, ଆଉ ବୋଧେ ବଡ଼ ହେଲା ପରେ ଯାଇନି ବୋଧେ, ଆମେ ଯାଇନୁ କିଛି ବର୍ଷ ହେଲାଣି। ତ ବଣ ମଣିଷଟାକୁ ସିଏ ଯାହା ଜାଣିଛି ଇଂଲିଶରେ, ଓଡ଼ିଆରେ ଜାଣିନି ବଣ ମଣିଷ। ଆଉ କ'ଣ କରିଛି ନା ଏଠି ବର୍ଷା, ମୁଁ ତାକୁ କହିଲି ମୋର ଗୋଟେ ପାର୍ସଲ୍ ତୁ ପ୍ୟାକ୍ କରି ରଖିଦେବୁ, ରିଟର୍ଣ୍ଣ ହେବାର ଅଛି ଏଇଟା, ଆଉ ରଖିଦେବୁ। ସକାଳ ଟାଇମ୍, ଦିନ ଟାଇମ୍ ମୁଁ ପୁରା ବ୍ୟସ୍ତ, 2ଟା 3 4ଟା ବେଳେ ଯାକେ ମୁଁ ପୁରା ବ୍ୟସ୍ତ ପୁଅକୁ ଧରିକିରି, ଆଉ ଧରିଥିବି, ରିଟର୍ଣ୍ଣ ପାଇଁ ଆସିବ, ମୁଁ ରେଡ଼ି ହେଇନଥିବ। ତାକୁ କହିଲି ତୁ ଏଇଟା ଟିକେ ପ୍ୟାକ୍ କରି ରଖିଦେବୁ। ତ ଏଇଟା ବି ସେ ରେଡ଼ି ରେଡ଼ି କରି ରଖିଦେଇଛି, ଇଆଡ଼େ ସିଆଡ଼େ ପଡ଼ିଥିଲା। ତ ଏଇସବୁ ଦେଖିକିରି ସକାଳୁ ସକାଳୁ ମୋ ମନ ଟିକେ ଶାନ୍ତି ହେଲା। ଆଉ ହଁ, ଭିଟାମିନ୍ ଡିଟା ବି ପୁଅର ସରିଗଲା, ଇଏ ଆଣିକି ତାର ସବୁ ରେଡ଼ି କରିଛନ୍ତି। ତାକୁ ସକାଳୁ ଉଠିଲେ ଆମେ ଭିଟାମିନ୍ ଡିଟା ଦେଇଦେଉ, ଭିଟାମିନ୍ ଡେକ୍ସେଲ୍ ଆମର ଦେଇଦେଉ। ତାପରେ ଆଉ ଗୋଟେ କଥା, ମୋର ଜରୁରୀ କଥା କହିବାର ଥିଲା। ଖବରଦାର କହୁଛି, ମୋ ଝିଅକୁ ନେଇକିରି ଆଡ଼ୁ ସାଡ଼ୁ କମେଣ୍ଟ କରନି, ଖବରଦାର ଏଇଠି କହିଦେଉଛି, ଯିଏ ବି ଉଠଉଛ ହେଲା। ବର୍ଷା ତା ବଡ଼ ଭଉଣୀ, ସିଏ ତା ବଡ଼ ଭଉଣୀକି ଛେଡ଼ଖାନି, ଯେମିତି ଭଉଣୀମାନେ ମାଡ଼ ଗୋଳି ଛେଡ଼ଖାନି କଳିକଜିଆ ହୁଅନ୍ତି, ତ ଅବଭିୟସଲି ମୋ ଝିଅ ବି ସେମିତି ତା ବଡ଼ ଦିଦି ସହିତ ମାଡ଼ଗୋଳ, ଫାଇଟିଂ, ଗାଳି ଗୁଲଜ ସବୁ ହେବେ। ଏଇଟା ମୁଁ ଦେଇଛି ସେଇ ଟାଇପ୍ର ଫ୍ରିଡ଼ମ୍ ମୋ ଝିଅକୁ, ହେଲା। ଖବରଦାର ମୋ ଝିଅକୁ ଏମିତି କଥାବାର୍ତ୍ତା କରିବନି। ମୁଁ ଏଠି ଫୁଲକୋବି ଭାଜି ଦେଉଛି, ଫୁଲକୋବି ଆଳୁ ୟାକୁ କରିଦେଇକି ଯାଉଛି। ତ ଦେଇ ଆସିଗଲା ପୁଅର ମାଣ୍ଡିଆ ବନେଇବାକୁ। ମୁଁ କ'ଣ ଗୋଟେ ବସେଇ ଦେଇକିରି ଭୁଲିଗଲି କି ପୁଅ ଉଠିନଲା। ମୁଁ କହିଲି ବସେଇବି ଆଉ, ତ ଦେଇ ଆସିକି ବନେଇଦେଲା ତାର ସକାଳେ। ଏବେ ତ ଆପଣମାନେ କହିଲେ, ସଜେସନ୍ ଦେଲେ ଯେ ଚିନୁ କୁହୁକୁ ଯେଉଁ ରିଷିକୁ ସକାଳେ ମାଣ୍ଡିଆ ଦିଅ, ତ ମୁଁ ବି ସେଇଆ କଲି, ସକାଳେ ସେଠୁ ତାକୁ ମାଣ୍ଡିଆ ଦେଇଦେଉଛି। ତାପରେ ୟାର ପାଠ ଦେଖିବାକୁ ଆସୁଛି। ମାଣ୍ଡିଆ ହଁ ଚେଞ୍ଜ କଲି, ସନ୍ଧ୍ୟାବେଳେ ଦେଉଥିଲି ମାଣ୍ଡିଆ, ତାକୁ ସକାଳ ବେଳା ଦେଲି। ତ ୟାରକୁ ଦେଇଥିଲି ସନ୍ଧ୍ୟାବେଳେ ରଚନାଟା ମୁଁ ଲେଖେଇ ଦେଇଥିଲି ତାକୁ। ଚିଡ଼ିଆଖାନା ରଚନା ଲେଖି ଆସିଲା। ତା ପୂର୍ବଦିନ ରାତିରେ ସିଏ ଲେଖିଲେ ଅଳ୍ପ ଲେଖିବ, ମୁଁ ତାକୁ ଗୋଟେ ପେଜ୍ କରି ଲେଖିଦେଇଥିଲି। ସିଏ କହୁଛି, ମାମା ତୁ ଏତେ ବଡ଼ କାହିଁ କଲୁ, 8 ମାର୍କ ମିଳିବ, ତୁ ଏତେ ବଡ଼ କରିଦେଲୁ। ମୁଁ ତାକୁ ଲେଖିଦେଇଛି ରଫ୍ରେ, ସିଏ ତାକୁ ଦେଖିକିରି ତାର ସ୍କୁଲ କପିକୁ ଉତାରି ଦେଉଛି। ତ ହଁ, ଆଉ ଗୋଟେ କଥା କହିଲି, ଆଉ ଝିଅକୁ ତ କହୁଛନ୍ତି, ମୋ ପୁଅକୁ ମଧ୍ୟ କହୁଛନ୍ତି। ଏଠି ଗୋଟେ ଛୋଟିଆ ଛୁଆକୁ, ଗୋଟେ ଅଭଦ୍ର ଲେଡ଼ିରେ ସେ ଅଛି, ମୋ ପୁଅକୁ ବି କହୁଛି। କାହିଁ ଏଠି କ'ଣ କିଛି ଉଠିଥିଲା? ଏଠି ଆମ ସାନ ବୋଉ ଝିଆରୀଙ୍କ କଥା ପଡ଼ିଛି। ଏଠି ତୁମେ ମୋ ପୁଅର କଥା କାହିଁ ବାହାର କରୁଛ? ଜଣେ କହୁଛି ତୁ ତୋର ପୁଅକୁ କାହିଁ ଜନ୍ମ କଲୁ? ଏତେ ବି ଅଭଦ୍ର ହୁଅନି। ମୋ ବ୍ଲଗ୍ ଠିକ୍ସେ ଦେଖ, ତାପରେ ଠିକ୍ସେ କମେଣ୍ଟ କର। ବ୍ଲଗ୍ ପୁରା ଦେଖ। ଆଠୁ ମାନେ କହିବାକୁ ବେଶୀ ଚାହୁଁନି ସେସବୁ କମେଣ୍ଟସ୍ ବିଷୟରେ।
ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କଲି ନା ଫୁଲକୋବି ଆଳୁକୁ ଭାଜିଦେଲି। ଆଜିର ତରକାରୀଟା ଟିକେ ଅଲଗା ଷ୍ଟାଇଲ୍ କଲି। ସବୁବେଳେ ବଟା ମସଲା ଦେଇ ଦେଇକିରି ବୋର୍ ଲାଗୁଛି। ତ ଆଜି କ'ଣ କଲା ନା ଛେଚା ମସଲା ଦେଇକିରି ବନେଇବି। ଏଠି ଗୋଟେ ଗିନାରେ କ'ଣ କଲି ନା ସବୁ ଗୁଣ୍ଡ ମସଲା ଯାହା ଯାହା ମୁଁ ଆଡ଼୍ କରିବି କୋବିରେ, ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଚିଲି ପାଉଡ଼ର, ଏସବୁକୁ ହଁ ସବୁ ପକାଇଦେଲି। ହାଫ୍ ହାଫ୍ ଚାମଚ ସବୁ ପକାଇଦେଲି। ସବୁ ପକାଇଦେଲି, ପାଣି ଦେଇଦେବି। ତାକୁ ଗୋଟେ ଘୋଳ, ଗୋଟେ ପେଷ୍ଟ ମାନେ ଟାଇପ୍ର ବନେଇକି ରଖିଥିବି ଏଇଠି। ସେଇଆକୁ ଦେଇକିରି ମୁଁ ଆଜିର କୋବି ତରକାରୀଟା କରିବି। ଦେଖନ୍ତୁ, ଏଇଠି ସବୁ ଯାକ ମସଲା ନେଇ ଆସିଲି। ଏଠି ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଗୋଟେ ପେଷ୍ଟ ଟାଇପ୍ର, ଘୋଳ ଟାଇପ୍ର ବନେଇକି ରଖିଦେବି। ଛେଚା ମସଲା ଦେଇକିରି କରିବି। ଆଜି କ'ଣ କରିବି ନା ସେଇ ଯେଉଁ ଏଟାକୁ ଭଲସେ ଗୋଳେଇକି ରଖିଦେବା। ତ ଅଦା ରସୁଣକୁ ମୁଁ ଛେଚାରେ ଛେଚିଦେବି, ବାଟିବିନି। ଫୁଲକୋବିଟା ତ ସମସ୍ତେ ବାଟି ବୁଟିକିରି ମସଲା କରନ୍ତି, ବଟ୍ ମୁଁ ଆଜି ମସଲା ବାଟିବିନି, ଏମିତି ଛେଚା କରିକିରି କରିବି। ତ ଏଠି ଆମର କଡ଼େଇରେ ନେଇଗଲି ତେଲ, ଜିରା ଫୁଟିଗଲା, ପିଆଜ ଗୋଟେକୁ ଚପ୍ ଚପ୍ କରିକିରି କାଟିଦେବି। ସେଇ ପିଆଜ କଟା ଦେଇଦେବି। ପିଆଜ ଲାଲ ଲାଲ ହେଇଗଲେ ମୁଁ ସେଥିରେ ଦେବି କ'ଣ ତ ଆମର ଅଦା ରସୁଣର ଛେଚାଟାକୁ। ଅଦା ରସୁଣ ଛେଚା ଦେଇ ସାରିଲା ପରେ ସେଇଟା ଭଲସେ ଭାଜି ହେଇଗଲେ ତା ଉପରେ ଯେଉଁ ମୁଁ ବନେଇଛି, ମୁଁ କରିନି, ଆପଣମାନଙ୍କୁ ଆଗରୁ କହିଦେଲି। ଏଇଠି ଦେଖିପାରୁଥିବେ ପ୍ରୋସେସଟା। ଏମିତି କରିବେ ବି ଭଲ ଲାଗିବ। ଯେଉଁମାନଙ୍କୁ ବଟା ବଟି ମସଲା ଡେଲି ଡେଲି ରୋଜ ରୋଜ ଖାଇବାକୁ ଭଲ ଲାଗୁନି, ଦେହ ପା ଖରାପ ଥିବ କି କ'ଣ, ତ ଏମିତି ବନେଇଲେ ବି ବହୁତ ବଢ଼ିଆ ଆସିବ ଟେଷ୍ଟଟା। ସେ ଲଗେଇ ହାତ ଏପଟେ ଯାହା ଯାହା ବାସନ ବାହାରୁଛି ସାଙ୍ଗେ ସାଙ୍ଗେ ଧୋଇ ଧାଇକି ରଖିଦେଉଛି। ଆଜି ପିଆଜ ସଣ୍ଡାର ପିଠଉ ବନିବ। ପିଆଜ ସଣ୍ଡା ଏଇ ସିଜିନ୍ରେ ଆମର ଆସିନଥିଲା। ପିଆଜ ସଣ୍ଡାର ଆଜି ମୁଁ ପିଠଉ ବନେଇବି। ତ ଆଜି ମହାରାଣୀ ସବୁ ରେଡ଼ି କରି, ମୁଁ ଗୋଟେ କାମ କଲାବେଳେ ଖାଲି ଭାବୁଥିଲି, ମୁଁ କହିଲି ଝିଅଟା ଆଜି ସୁଧୁରି ଯାଇଛି, ଆଉ ଦେଖିବା କେତେ ଦିନ ଯାକେ ସେ ସୁଧୁରି ଯାଉଛି। ତ ଦେଖିବା ଆଉ କେତେ ଦିନ ଯାକେ ଚାଲୁଛି ଏମିତି। ସବୁଦିନ ରେଡ଼ି କରୁଛି କି ମୁଁ ଆସିକି ସବୁ ରେଡ଼ି କରିବି, ରୋଷେଇ କରିବି। ଆଜି ସେ ରେଡ଼ି କରିକି ସବୁ ଯାଇଛି, ସଜେଇ ସାଜେଇକି ସବୁ ଥୋଇ ଥାଇକି ଯାଇଛି। ଅରୁଆ ଚାଉଳ ଭିଜେଇ ଦେଇଛି, ଡାଲି ଭିଜେଇ ଦେଇଛି, ରସୁଣ ଅଦା ରାତିରେ ମୁଁ ଛଡ଼େଇଥିଲି କି ସିଏ ଛଡ଼େଇଥିଲା ଏଥରକଟା ନାଇଁ, ଆଜିର ସବୁଟା ସିଏ ସବୁ ରେଡ଼ି ରାଡ଼ି କରିଦେଇଛି। ମୁଁ କଡ଼େଇ ବି ବସେଇ ଦେଇଛି ବୋପାଲୋ ଆଜି, ମାନେ କଡ଼େଇଟା ବି ସେ ବସେଇ ବସେଇ ଦେଇକି ଯାଇଛି। ତ ଅଦା ରସୁଣ ଏଠି ମୁଁ ଛେଚି ଦେଉଛି। ତ ମ୍ୟାଡ଼ାମ୍ ତାଙ୍କର ଗାଧେଇ ପଳେଇଛନ୍ତି। ମୁଁ ସେ ଗାଧେଇ ଆସିବା ଭିତରେ ସବୁ ରୋଷେଇ ସାରିବାର ଅଛି। ଗାଧୋଇ ଶୀତ ଦିନ ତ ବୋଧେ ଯାଇ ଗାଧୁଆ ଘରେ କ'ଣ କରୁଛି କେଜାଣି, ବସୁଛି ଶୋଉଛି। ସେ ତାର ମାନେ ଗାଧେଇକି ଆସୁ ଆସୁ ଘଣ୍ଟେ। ତ ତା ଭିତରେ ମୋତେ ସବୁ ରୋଷେଇ ସାରିଦେବାର ଅଛି। ପିଆଜ ମସଲା ଭାଜି ହେଇଗଲା, ତାପରେ ଦେଇଦେଲି ମୁଁ ଅଦା ରସୁଣ ଛେଚାଟା। ଅଦା ରସୁଣ ଛେଚା ଦେଲା ପରେ ପରେ ତାକୁ ଟିକେ ଭାଜିଦେବି। ଏମିତି କଲେ ବି ନା କୋବି ତରକାରୀ କଲେ କମ୍ ସମୟରେ ହେଇଯାଉଛି। ଯେତେବେଳେ ମୋତେ ଲେଟ୍ କରିବା ନଥାଏ ରୋଷେଇ, ଏଇଟା ମୋର କଲେ କମ୍ ସମୟରେ ହେଇଯାଏ। ତ ମୁଁ ଏମିତି ହିଁ କରିଦିଏ। ସେ ମସଲାଟା ବଟା ମସଲା ବନେଇଲେ ସେଇଟା ବହୁତ ସମୟ କଷିବାକୁ ପଡ଼େ। ତ ଏଇଟାରୁ ବେଶୀ ସମୟ କଷିବାକୁ ପଡ଼ିବନି। ରସୁଣ, ଅଦା, ପିଆଜ ସବୁ ଭାଜି ହେଇଗଲା, ତାପରେ ମୁଁ ଦେଇଦେଲି ସେଇ ଘୋଳଟାକୁ। ସେ ଘୋଳଟା ଦେଇଦେଲି। ତ ସେଇଗୁଟାକୁ ଟିକେ ଆମେ କଷିବା, ହାଲକା କଷିବା, ବେଶୀ କଷିବା ଦରକାର ନାହିଁ। ତ ଏମିତି କାମ ଚାଲିଥିଲା, ଏଇ ଭିତରେ ଆସିଗଲା ଆମର ଜିଓ ମାର୍ଟରୁ ଗ୍ରସରୀ ସାମାନ। ଗ୍ରସରୀ ଅର୍ଡ଼ର କରିଥିଲି। ଇଏ ମୋତେ ପହିଲା ହେଲା ତ ଟଙ୍କା ଦେଇଥିଲେ ଆଉ 2000 ଟଙ୍କା। କହିଲେ ଏତିକି ଭିତରେ ଯାହା ଆଣିବୁ ଆଣିବୁ, ମୁଁ ଆଉ ଦେଇପାରିବିନି। ତ ମୁଁ କହିଲି ଏବେ ଦେଖିବା, ଯେତିକି ଆଣିଥାଏ, ଆଉ 15 ଦିନ ପରେ ଆଉ ଯାହା ଆଣିବି ଆଉ କ'ଣ। ତ ଇଏ 15 ଦିନ ହେଲା ଭଳିଆ ସଉଦା ଆଣିଛି, ତା ମାନେ ପରେ ବି ଯାଇପାରେ। ମୋର କିଛିଟା ସାମାନ ମୁଁ ଏଇ ଅନଲାଇନ୍ରୁ ମଗାଏ, ଆଉ କିଛି ଆମର ଖୋଲା ମାନେ ଦୋକାନରୁ ଆସେ, ହାଟରୁ। ଆଉ କିଛି ସାମାନ ମୁଁ ଏଇଠୁ ଆଣେ, ଆଉ ବାକି ସଉଦା ଆମର ହାଟରୁ ଆସେ। ଦାନ୍ତକାନ୍ତି ପେଷ୍ଟ, ଏମିତି ସବୁ ଜିନିଷ ଗୁଡ଼ା ମୁଁ ଆଣେ।
Taplu, Taplu, Maplu, Chaplu. ଏଇ ଗୁଗୁଲୁ।
ଏଠି ଆମର ପିଆଜ ସଣ୍ଡା ପିଠଉ ଭାଜିବା ପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ଅରୁଆ ଚାଉଳ, ରସୁଣ, ଅଦା, ସୋରିଷ ଟିକେ, ଜିରା ଟିକେ, ଆଉ ସ୍ୱାଦ ହିସାବରେ କିଛିଟା ଲୁଣ, ଆଉ ରାଗ ହିସାବରେ ତିନୋଟି ଲଙ୍କା, 2ରୁ 3ଟି ଲଙ୍କା। ତ ଏଠି ବର୍ଷା ମ୍ୟାଡ଼ାମ୍ ଚାଲି ଆସିଲେ। ଆଉ ସାନ ବୋଉ ରାଗିଛି ତ ପଛେ ପଛେ ଚାଲି ଆସିଲେ। ମୁଁ ପାଖେ ପାଖେ ଥାଏ, କାଳେ କ'ଣ ଡାକିବେ। ତ ସିଏ ତାଙ୍କର ଚାଲି ଆସିଲେ, ବାଟି ପକାଇଲେ। ମୁଁ ରେଡ଼ି କଲାବେଳକୁ ସିଏ ତାଙ୍କର ଚାଲି ଆସିଲେ, ବାଟି ପକାଇଲେ। ଆଉ ଆପଣମାନଙ୍କୁ ହାଏ କହିଦେଲେ, କହିଲେ ଆଉ ହାଏ, ଆପଣମାନେ ମୋ ଉପରେ ଏତେ ରାଗନ୍ତୁନି, ଆଉ ମୁଁ ଟିକେ ସେମିତି ଲେଜି ହେଉଥିଲି, ଶୀତ ଲାଗୁଥିଲା, ଆଉ ସେଇଆ କହିଲେ। ତ ଏଇଠି ରହିଲା ଆମର ପୁରା ଚୁନ ଚୁନ କଟା ପିଆଜ ସଣ୍ଡା।
ମୋତେ ପଚାରିଲା କେମିତି କଟା ହେବ। ମୁଁ କହିଲି ପୁରା ଚୁନ ଚୁନ ଗୁଣ୍ଡୁ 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 କାଟିଦେବୁ। ତ ସେ ଗୁଣ୍ଡୁ ଗୁଣ୍ଡୁ କାଟି ଦେଇଥିଲା। ତାପରେ ପିଠଉଟାକୁ ଆମେ ଦେଇଦେଲୁ। ସେଥିରେ ମୁଁ ଟିକେ ସ୍ୱାଦ ହିସାବରେ ଦେଇଦେଲି, ସ୍ୱାଦ ହିସାବରେ ପ୍ଲସ୍ ରଙ୍ଗ ହିସାବରେ ଟିକେ ହଳଦୀ ପକାଇଦେଲି, ଆଉ ବାକି ତ ସବୁ ପକାଇଲି। ତାପରେ ଟିକେ ବାଇଣ୍ଡିଙ୍ଗ ହେଲାନି ଭଲସେ। ତାପରେ ମୁଁ କହିଲି ଆଉ ବେସନ ଆଣି ଟିକେ ପକାଇବା। ତ ବେସନ ମଧ୍ୟ ଟିକେ ପକାଇଦେବା। ମଇଦା ପକାଇଲେ ହେବ, ବଟ୍ ମୁଁ ଆଜି ମଇଦା ପକାଇଲିନି। ମୁଁ କହିଲି ନାଇଁ, ମଇଦା ଫଇଦା ଟିକେ ଆଭଏଡ଼ କରିବା। ତ ମଇଦା ପକାଇଲେ କିନ୍ତୁ ଟେଷ୍ଟ ଲାଗିଥାନ୍ତା, ବେସନ ପକାଇଲେ ଟିକେ ଟେଷ୍ଟ କମିଯିବ। ବଟ୍ ବେସନ ଖାଇଲେ ସେମିତି ପ୍ରୋବ୍ଲେମ୍ ନାହିଁ, ମଇଦାରେ ପ୍ରୋବ୍ଲେମ୍। ତ ଏଠି ଟିକେ ବେସନ ମଧ୍ୟ ମୁଁ ଦେଇଦେଲି। ଅରୁଆ ଚାଉଳ ଦେଇଥିଲି, ପ୍ଲସ୍ ବେସନ ବି ଦେଲି। ଆକୁ ସବୁ ଭଲସେ ଏବେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋ ମସଲାଟା ହେଇଗଲାଣି। ବହୁତ କମ୍ ସମୟରେ ମସଲାଟା କଷି ହେଇଗଲା। ମସଲାଟା କଷି ହେଇଗଲା ବେଳକୁ ଏଇଠି ମୁଁ ସବୁ ଯେଉଁ ରଖିଥିଲି ଫୁଲକୋବି ଆଳୁକୁ ଭାଜିକିରି, ଫୁଲକୋବିରେ ମଧ୍ୟ ହାଲକା ଲୁଣ ଆଉ ହଳଦୀ ପକାଇ ଭାଜିଦେଲି, ଦେଇଦେଲି। ତାକୁ ଏପଟ ସେପଟ କରିକିରି ବାସ୍ ଆମେ ଏବେ ପାଣି ଦେଇଦେବା। ବହୁତ ହି ଜଲ୍ଦି ଏଇଟା ହେଇଯିବ ଏମିତି ଛେଚିକି ବନେଇଲେ। ସତରେ ବଟା ମସଲା ନା ବହୁତ ଟାଇମ୍ ଲାଗେ। ମୋର ଏଇମାନେ ସ୍କୁଲ ଗଲାବେଳକୁ, ଡ୍ୟୁଟି ଗଲାବେଳକୁ ମୋର ପୁରା ମାନେ ବହୁତ ଲେଟ୍ ହେଇଯାଏ, କଞ୍ଚା କଞ୍ଚା ବାହାର କରିବାକୁ ପଡ଼େ। ସେପଟେ ସେ କ'ଣ କଲା ନା ସବୁ ଗୋଳେଇ ଗାଳେଇ ଦେଉଛି ଆଜି ନିଜେ ନିଜେ, ମାନେ ମୋତେ କହିବାକୁ ଆଜି ପଡ଼ୁନି, ସବୁ ନିଜେ ନିଜେ। ମୁଁ ଗୋଳେଇ ଦେଉଛି ଆଉ ତାୱା ବସାଅ, ମୁଁ ପକାଇଦେବି। ପକାଇବାକୁ ବାହାରିଥିଲା, ମୁଁ କହିଲି ନାଇଁ, ମୁଁ ପକାଇବି ଦେ ତାୱାରେ। ତ ଏଠି ମୁଁ ପାଣି ଦେଇଦେଲି। ଏ ଦେଖନ୍ତୁ, ମୁଁ ପିଆଜ ସଣ୍ଡାର ପିଠଉ ଦେଇଦେଲି। ବରା କିଏ କହନ୍ତି ବରା, କିଏ କହନ୍ତି ପିଠଉ। ତ ପିଆଜ ସଣ୍ଡା ସିଜନ୍ ପଳେଇବା ପୂର୍ବରୁ ମୁଁ ଆଣିକିରି ଫଟାଫଟ କରିଦେଲି, କାହିଁକିନା ପିଆଜ ସଣ୍ଡାଟା ଓନ୍ଲି ଶୀତ ଦିନରେ ହିଁ ମିଳେ, ସବୁବେଳେ ତ ମିଳିବନି। ତ ଫଟାଫଟ ଖାଇଦେବା, ସିଜନ୍ ପଳେଇବ। ତ କିଏ କିଏ ପିଆଜ ସଣ୍ଡା ପିଠଉ ଏଇ ସିଜନ୍ରେ କରିଛନ୍ତି ନା ନାହିଁ? ଯଦି ନ କରିଛନ୍ତି ତାହେଲେ ଫଟାଫଟ କରନ୍ତୁ। ତ ଧନିଆ ପତ୍ର ପାଇଁ ମୁଁ ପୁଣି ତାକୁ ଅର୍ଡ଼ର ଦେଲି। ସେ କେବେ ବି ଧନିଆ ପତ୍ର, ଟମାଟୋ ଏଗୁଡ଼ା ସବୁ ମସଲା ମସଲି କାଢ଼ିବନି। ମୁଁ କହିଲି ଧନିଆ ପତ୍ର ଆଣ ଜଲ୍ଦି। ତ ଧନିଆ ପତ୍ର ଆଣିଲା, ଧନିଆ ପତ୍ର ଆଣିକିରି ରେଡ଼ି କରୁଛି। ତ ଦେଖନ୍ତୁ, ପିଆଜ ସଣ୍ଡାର, ଆମେ କହୁ ପିଆଜ ସଣ୍ଡା, କିଏ କିଏ କହନ୍ତି ପିଆଜ ପତ୍ର। ତ ପିଆଜ ପତ୍ରର ପିଠଉ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗେ। ଏଠି ଚାଲିଥିଲା କଳିକଜିଆ। ଦେଖନ୍ତୁ, ସକାଳୁ ସକାଳୁ କଳିକଜିଆ ଚାଲିଛି ଦରମା ପଇସା ନେଇ, କାହିଁକି ଦରମା ପଇସା ଦେଇନୁ ବୋଲି, କାହିଁକି ଦରମା ପଇସା ଦେଇନୁ। ତ ସେଥିପାଇଁକା ଚାଲିଛି। ବୋଉ ତାକୁ ମାଗୁଛି, ମୋତେ ଦରମା ଟଙ୍କା ଦେ, ଦରମା ଟଙ୍କା ଦେ ବୋଲିକା। ତ ବର୍ଷାକୁ ସେଇଟା ଚାଲିଛି ତାଙ୍କର ପାଟିତୁଣ୍ଡ। ମୁଁ କହିଲି ମୁଁ ଟିକେ ଦେଖି ଆସେ କ'ଣ ପାଇଁ ଚାଲିଛି ପାଟିତୁଣ୍ଡ। ମୁଁ ଦୌଡ଼ି ଦୌଡ଼ିକି ଆସିଲା ବେଳକୁ ଆଙ୍କର ଚାଲିଛି, ମୋତେ ପଇସା ମାଗିଲେ ଦରମା ପଇସା। ତ କୁହୁ ତାକୁ ମାଗୁଛି, ମୋତେ ଦରମା ଟଙ୍କା ଦେ, ଦରମା ଟଙ୍କା ଦେ।
ଦି ଜଣ 50 50 ନେଲା, ତାକୁ 5 ଦେଲେ।
ସେ ପାଠ ପଢୁନି ସେ।
ମୋ ଛୁମୁଟାକୁ 5 ଦେଲେ।
ଦେଖ, ମୁଁ ଦେଇଛି।
ସେଟା ଅଲରେଡି ଆଉ ଗୋଟେ ପଇସା ଥିଲା।
ତୁ କହନି।
ଡିସେମ୍ବରରେ ଥିଲା ଅଲରେଡି।
ଡିସେମ୍ବର ଦେଇଛି, ଜାନୁଆରୀ ଦେଇଛି, ଫେବୃଆରୀ ଦେଇଛି।
କେତେ ହେଲା? କେତେ ହେଲା?
250, 250।
ସେ ତ କଏନ୍ ଗୁଡ଼ା ଆମେ ଦେଇଛୁ 10 ଟଙ୍କିଆ।
କଏନ୍ ଗୁଡାକ ତ ମୋର।
ଦେଖେ, ତୋ ପଇସା ତୁ ରଖିଥିବୁ।
ଖାତା ଧରି, ମୋ ପାଖରେ ଖାତା।
ଖାତା ନୁହଁ, ଖାତା ଧରିକି ତୋର ସିଗ୍ନେଚର ଆଣିବି। ଦେଖ, ମୁଁ ଦେଇଛି।
ଆଉ ଗୋଟେ ଖାତା କର।
ହଁ, କରେ। 90 ଟଙ୍କା ଦବୁ ବା।
ସିଏ ଫାଙ୍କୁଛି, ଦି ଜଣ ଫାଙ୍କୁଛି।
ଘୋଡ଼ାଟା ଆସିଥିଲା ଏଇଆ ପେଲା ହେବା ପାଇଁ, ଏମିତି ପେଲା ହେବା ପାଇଁ ଆସିଥିଲା। ଡାଲ।
ନା।
ଆଉ କୋବି?
ନା ନା ନା, ଏତିକି ଏତିକି।
ଟିଫିନ୍ କି ଏଠି ଏଇ ଉପରେ ଯୋଉ କୋନ ଟିଫିନ୍, ଅଣ୍ଡା ଟିଫିନ୍।
ଅଣ୍ଡା ଟିଫିନ ଜାଗା ହବନି ଏଇଠି।
ଜାଗା ହବନି, ଜାଗାର ବାଟ କରିନୁ କାହିଁ ଆଜାକେ?
କ'ଣ?
ରୋଷେଇ ଘରେ କ'ଣ କରିବ ଛାଡ଼ିଲ?
ର ର ର, ସେଇଟା ଦବ ରୁହ।
ସେ ଚାପିଦେ, ଚାପିଦେ, ସେ ପଳେଇବ। ସେ ଗୁଣ୍ଡୁ ଗୁଣ୍ଡୁ ହେଇଯିବ। ସେ ଗୁଣ୍ଡୁ ଗୁଣ୍ଡୁକୁ ପେଟକୁ ତ ଗଲେ ଗଲା, ଆଉ କ'ଣ? ସେ ଗୁଣ୍ଡୁ ଗୁଣ୍ଡୁ ଖାଇଦେବୁ। କ'ଣ ସେ ଗରମ ଗରମ ବି ଖାଇଲୁ? କେମିତି ଲାଗୁଛି? ଠିକ୍?
ବାଟା ବାଟା କ'ଣ କରୁଛୁ?
ଚାପୁନୁ, ଯାହା ବାହାରିଲା ପୁର ତାକୁ ସବୁ କୋରି ଖାଇଦେ। ତମେ ଦି ବୁଢ଼ା କାହିଁ ଏଠିକି ଆଇଛ?
ଆମର ଇଏ ବୁଢ଼ା ପଳେଇ ଆଇছে।
ଏ ବୁଢ଼ା ତା ମାମାକୁ ବହୁତ ଭଲ ପାଉଛି, ସେଥିପାଇଁ ସେ ଆଉଛି ଉମା ଦେବାକୁ। କୁରକୁରି ଖା, କୁରକୁରି, କୁରକୁରି, ତୁରତୁରେ ତୁରତୁରେ। ଦି ବୁଢ଼ା ସକାଳୁ ଘର ହୁଲୁସ୍ତୁଲୁ କରୁଛନ୍ତି। ଚିହ୍ନିଛୁ, ଚିହ୍ନିଛୁ ମତେ? କୋଉ ଦିନ ଗୋଟେ ନ ଖୁଆଇଦେଲେ ଖାଇବା ସରୁନି ବୁଢ଼ୀ ଖୋକଡ଼ିକୁ। ବୁଢ଼ୀ ଖୋକଡ଼ିକୁ ସବୁବେଳେ ଚକଡ଼ି ଚକଡ଼ି ଖୁଆଇବାକୁ ପଡ଼ୁଛି। ପୁରା କୁନୁ ବେବି, ପୁରା ପୁରା କୁନୁ ବେବି। ଲେଟ୍ ହେଉଛି, ବସିକି ଟିଭିକି ଅନେଇଛି। ଏମିତିଆ ବଦମାସ ଛୁଆ କାହାର ଥିବେ ନା? ଏମିତିଆ ବୁଢ଼ୀ ଖୋକଡ଼ି ଛୁଆ କାହାର ଥିବେ? ମୋରି ଅଛି ଗୋଟେ ବୁଢ଼ୀ ଖୋକଡ଼ି। ବୁଢ଼ୀ ଖୋକଡ଼ି ଯାହାକୁ କହନ୍ତି, ଯାହାକୁ କହନ୍ତି ବୁଢ଼ୀ ଖୋକଡ଼ି, ଯାହାକୁ କହନ୍ତି ବୁଢ଼ୀ ଖୋକଡ଼ି। ଟିଭିକି ଅନେଇଛି। ଡେରି ହେଲାଣି, ଆଉ 5 ମିନିଟ୍ରେ ଆସି ଗାଡ଼ି ଠିଆ ହେବ। ସେ ଏଠି ଟିଭିକି ଅନେଇଛି। ବରାକୁ ସବୁ ଭାତରେ ଚକଡ଼ି ଦେଲି ବୁଢ଼ୀ ଖୋକଡ଼ିର। ଏମିତିଆ କାହାର ବୁଢ଼ା ଖୋକଡ଼ା କି ବୁଢ଼ୀ ଖୋକଡ଼ି ଅଛନ୍ତି, ଟିକେ ମୋତେ କମେଣ୍ଟ କରିବେ ଜଲ୍ଦି ଜଲ୍ଦି।
ଉଠିଲୁ, ଉଠା ଉଠା। ଫାଟି ଯାଇଛି। ଆଜି କଣ ଗାଡ଼ି କୁଆଡ଼େ ଗଲା ରେ ବୁଢ଼ା?
ଗାଡ଼ି ବାହାରି ନା, ତମେ ଜାଣିନ ସେ କ'ଣ ମାନେ ତମେ ଯେଉଁଦିନ ବାହାରି ନଥିବ ଗାଡ଼ି, ସେଇଦିନ ଆସିକି ପୁଁ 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 କରିବ।
ଆଜି ଆଗୁଆ ଯାଇକି।
ହଁ, ଆଗ ଯେଉଁଦିନ ଯାଇକିରି ମୋ ଝୁଅ ଠିଆ ହେଇଛି ବେଗ ବସ୍ତାନି ଧରିକି, ସେଦିନ ଗାଡ଼ି ଆସୁନି। ଗାଡ଼ି ପକ୍କା ବଦମାସ। ଆଉ ଇଏ ମୋ ବୁଢ଼ା କୋଉଦିନ ଯିବ ଉକୁଲ? ତମ ବୁଢ଼ା କୋଉଦିନ ଯିବ?
ମୋ ପୁଅ ଯିବନି।
କାହିଁ ଯିବନି? ଘରେ ରହିକିରି କଣ ଗଧ ହବ? ଆମ ସାଙ୍ଗେ ରୋଷେଇରେ ହେଲ୍ପ କରିବ।
5 ବର୍ଷ ବୁଲିବ, 6 ବର୍ଷ ନା।
ଏଇ ବୁଢ଼ା।
ଆଇଲା, ଗାଡ଼ି ଆଇଲା।
ଛୁଟି ହେଇଛି କ'ଣ?
ଗାଡ଼ି ଆଇଲା ବୁଦା।
ବୁଦା, ବାଏ ବାଏ। ତୁଡ଼ି ବୁଦା, ବାଏ। ପୁଅ ନଉଛି, ବାଏ କର।
Bye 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 bye. Bye bye.
ତାକୁ ଅନଉଛି। ଆମେ ବି ଏଇଠି ବାଏ କରିଦିଅ। ମୋ ବ୍ଲଗ ସମାପ୍ତ ହେଲା। ହଁ, ନିଦ ମାଇଲାଣି ମୋତେ। 11:30କୁ ଲେଖିଦ ନେବାକୁ ଅଛି।
ଘରେ ଦେଖିବା ମୁଁ ଯିବି ଆଉ।
ଗୋଟେ କାମ ଅଛି, ମୁଁ ଯିବି।
ଯା ଯା, ଏବେ ରେଡ଼ି ହେଇଯା। 10:30 ଅଧଘଣ୍ଟା ଭିତରେ।
କଥା
ବ୍ରସ୍ ଦେଇ ତ ଗାଧେଇଲା, ଯା ବ୍ରସ୍ କରିକି।
ଗାଧେଇନି।
କୁଆଡ଼େ?
ଝାଡ଼ା ବସିଛି। କହିକି କୁଟିବା କଥା, ସମସ୍ତଙ୍କୁ କୁଟିବା କଥା। ଏ ସମୟ ବୟସକୁ ମୋର ଦେଲୁ ଫେରେଇ।
ପାଟିରେ ହାତ ଦେ।
ଭଲ ବଡ଼ ବଡ଼ କରି ଭଲ।